24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଉପକୂଳରେ ଆପଣଙ୍କର 33ରୁ 34 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ 37 ଡିଗ୍ରୀ ରେକର୍ଡ଼ କରାଯାଇଛି। ତା ଛଡ଼ା ବଲାଙ୍ଗୀରଠାରେ 36.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଆମର ଭୁବନେଶ୍ୱରରେ ଦିନ ତାପମାତ୍ରା 33.4 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକଠାରେ 33.2 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ ହୋଇଛି। ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସେଥିରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଏବଂ ରାତି ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବଂ ଆମର ଯେଉଁ ରହୁଛି, ପରବର୍ତ୍ତୀ ସମୟରେ 5ରୁ 6 ତାରିଖ ବା ଡେ 5ରୁ ଡେ 6 ମଧ୍ୟରେ କିଛି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଉପକୂଳରେ ଆପଣଙ୍କର 33ରୁ 34 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ 37 ଡିଗ୍ରୀ ରେକର୍ଡ଼ କରାଯାଇଛି। ତା ଛଡ଼ା ବଲାଙ୍ଗୀରଠାରେ 36.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଆମର ଭୁବନେଶ୍ୱରରେ ଦିନ ତାପମାତ୍ରା 33.4 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକଠାରେ 33.2 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ ହୋଇଛି। ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସେଥିରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଏବଂ ରାତି ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବଂ ଆମର ଯେଉଁ ରହୁଛି, ପରବର୍ତ୍ତୀ ସମୟରେ 5ରୁ 6 ତାରିଖ ବା ଡେ 5ରୁ ଡେ 6 ମଧ୍ୟରେ କିଛି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହୁଛି।